ନମସ୍କାର, welcome back to vlog, welcome back to channel. ଥଣ୍ଡା ହେଇଛି ମୋତେ ଜୋରରେ, କାରଣ ଆମର ଯେଉଁ ଦେଖନ୍ତୁ ସିଲିଂ ଫ୍ୟାନ୍ଟା ଖରାପ ହେଇଯାଇଛି, ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଆଉ ଇଏ ତ ସବୁବେଳେ ଏସି ଷ୍ଟାଣ୍ଡ ଫ୍ୟାନ୍ ଦୁଇଟା ଲଗେଇବାକୁ ଇଏ କରୁଛନ୍ତି। ତ ମୁଁ କାଲି ରାତିରେ ପୁରା ଇଏ କରିକି ଖାଲି ଏସି ଲଗେଇଲି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଲିନି। ଗୋଟେ ଦିନ ଷ୍ଟାଣ୍ଡ ଫ୍ୟାନ୍ ଶୋଇକି ମୋର ପୁରା ଜୋରରେ ଥଣ୍ଡା ପୁଣି ହେଇଯାଇଛି। ଏବେ ଥଣ୍ଡା ହେଇକି ଭଲ ହେଇଥିଲା, ପୁଣି ଜୋରେ ସେ ହେଇଯାଇଛି। ଆଉ କ'ଣ କହିବି, ଏଇଟା 12ଟା ହେଲାଣି ଏଇନେ। ମୁଁ ଏଇନେ ସବୁ ମୋର କାମ ସରିଲା। ଖୁସୁର ସବୁ ଶୀଘ୍ର ସରିଯାଇଥିଲା, ମୋର ଏଇନେ ସବୁ କାମ ସରିଲା, କାରଣ ମା ନଥିଲେ। ମା ଆସିଲେ ତା ପାଖରେ ରହିଲେ, ମୁଁ ଗଲି, ସବୁ ମୋର କାମ ସାରିଲି। ଏଇନେ ଯିବୁ ଖାଇବି। ସକାଳୁ କିଛି ବି ଖାଇନି, ଜୋର ଭୋକ ଲାଗିଲାଣି, ଯାଉଛି ଖାଇଦେବି ଆଗ। ଆଉ ଦିନ ସାରା କେମିତିଆ କ'ଣ ହେଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆଜି ତ ଆଇଁଷ ତ ଯାହା ହେବ, ଦେଖିବା କ'ଣ ଆଣିବେ, କ'ଣ ହେବ। ତାଙ୍କୁ ଫୋନ୍ କରି ଫାଷ୍ଟ ପଚାରେ ସେ କ'ଣ କହୁଛନ୍ତି, କ'ଣ ରୋଷେଇ ହେବ, ଦେଖାଉଛି ଆଗକୁ ଆଗକୁ। ଆଉ ଖୁସୁଡ଼ ଏଠି ବସିକି ଫୋନ୍ ଦେଖୁଛି। ତା ଗୋଡ଼ ପାଦ ସବୁବେଳେ ଖାଲି କୁଣ୍ଡେଇ ହେଉଛି। ହେଲେ ତାର ଟିକେ ବୋରୋ ପ୍ଲସ୍ ଲଗେଇଛି, ଦେହ ସାରା କେମିତି ବୋଳିଛି, ପେନ୍ରେ ଗାରେଇଛି, କହୁଛି ମୁଁ ମୋ ନାଁ ଲେଖିଛି। କ'ଣ ହେଉଛି? ନା, ଦେଖାଉଥିଲି ସେମିତି। ଆମର ସବୁ କଢ଼ା ହେଉଛି, ଅସରପା ପଶିଯାଇଛି, ସେଥିପାଇଁ ଆଙ୍କର ଆମେ ତ ଆଜି ଯେମିତି ସେଠି ଆମର ରୋଷେଇ ହେଉଛି, ମାନେ ଜାଗାଠି ସବୁ କାମ କରୁଛନ୍ତି, ରୋଷେଇ କରୁଛନ୍ତି, ତ ଇଏ ବି ସବୁ ମିଶିକି ମଟନ୍ ହେରିକା ହେଉଛି, ତ ସେ ସବୁ ବାସନ କୁସନ ନେଲେ, ତ ତା ଭିତରୁ କଢ଼ା ହେଉଥିଲା, ନେଇକି ଯାଇଛନ୍ତି। ଆଉ ଏଗୁଡ଼ା ସବୁ ଏମିତି ହେଇଛି ଖୋଲା ଖୋଲି। ଆଉ ମା ତାକୁ ରଖୁଛନ୍ତି, ମୁଁ ଯାଉଛି ଖାଇଦେବି, ଭୋକ ଲାଗିଲାଣି। ତ ମୁହଁଟା ଟିକେ ଦେଖା, ତୁ କ'ଣ ହନୁମାନ ହେଇଯାଇଛୁ? ହଁ।
ସେ ଜାଣିକିରି ସେମିତି ଖାଉଛି ବା।
ବାଘ ହେଇଯାଇଛୁ, ବାଘ ଭଳିଆ ଡ୍ରେସ୍ ପିନ୍ଧିଛି ତ। ଚାଲେ, ଧୁଆ ଧୋଇକି ଧୋଇଦେବି, ଚାଲେ। ଏ ଜାଣି ଶୁଣି କ'ଣ ବୋଳୁଛୁ? ଆମେ ଏଇନା ଆସିଛୁ, କୁଆଡ଼େ ଗଲା ସେଟା, ଏଇଠି ସିଟି ମେଟ୍ରୋ ବଜାର ନୂଆ ଖୋଲା ହେଇଛି। ମୁଁ ସେଥିପାଇଁ ଦ୍ୱିପହରେ କହିଲି ଯେ ପୁରା ଫାଙ୍କା ଥିବ, ଏଇନା ଯାଇକି ଦେଖିବା କେମିତିଆ କ'ଣ ଅଛି, ଦେଖେଇବା ଆପଣମାନଙ୍କୁ। ଆଉ ଯେମିତି ଦେଖେଇଥିଲେ କ'ଣ ସେଟା ଭି ମାର୍ଟ, ସେମିତି ଏଇଟା ଦେଖେଇବା। ଆଉ ତାଙ୍କର ପାର୍କିଂ ବି ଅଛି ଯେ ଟିକେ କାମ ଚାଲିଛି। ଦେଖିବା କ'ଣ ଅଛି। କିଛି କିଣିବାର ନାହିଁ। କୁର୍ତ୍ତାଟା ଛୋଟ ପିଲାଙ୍କର ଭଲ ହେଇଛି ବୋଲି ମୋତେ ଆକ୍ଚୁଆଲି ଜିନାନା କହିଲେ। ଖୋଲା ଖୋଲା ଟାଇପ୍ର ହେଇଛି।
ଖାଲି ଖାଲି ଲାଗୁଛି।
ଏଠି ସବୁ ତଳେ ସବୁ ଲୁଗା। ପର୍ସ ବି ଅଛି। ଦେଖିବା ଯଦି କମ୍ ଟଙ୍କାରେ ପର୍ସ ଥିବ ମାଆଙ୍କ ପାଇଁ ଗୋଟେ ଡେଲି ୟୁଜ୍ ପାଇଁ ନେବା। ମା କହିଥିଲେ ଗୋଟେ କମ୍ ଦାମିକିଆ 100 ଟଙ୍କିଆ। ମା ମୋତେ କହୁଛନ୍ତି ମୋ ପାଇଁ ଗୋଟେ 100 ଟଙ୍କିଆ ପର୍ସ ଆଣିବୁ, ଯେମିତି ମୁଁ ଧରିକି କାମ ଟିକେ ଯାଇପାରିବି। କୁହ, 100 ଟଙ୍କିଆ ପର୍ସ ମିଳୁଛି? କେତେ ବର୍ଷ ତଳେ 100 ଟଙ୍କିଆ ପର୍ସ କେଉଁଠୁ ଆଣିଥିଲେ ବୋଲି କହୁଛନ୍ତି ଏମିତିଆ 100 ଟଙ୍କା। ଦେଖିଲ କେତେ ବଢ଼ିଆ ଲାଗୁଛି ଲେହେଙ୍ଗା। କେତେ ଟଙ୍କା ଦେଖିବା? 4000 ଟଙ୍କା ମାତ୍ର। ବଢ଼ିଆ ତ ହେଇଛି। ଆମେ ଉପରକୁ ଯିବା। ଛୋଟ ପିଲାଙ୍କର ଖୁସୁଡ଼ୁ ପାଇଁ ଭାବୁଛି କୁମାର ପୂର୍ଣ୍ଣିମା ପାଇଁ ହଳେ ନେବି। ନୂଆଟେ ଖୋଲିଛି। ଜିନାନା ମୋତେ କହିଲେ ଯେ ଏଠି ଛୋଟ ପିଲାଙ୍କର ଭଲ ମିଳୁଛି, ତ ମୁଁ କହିଲି ଦେଖିବା କେମିତିଆ ଅଛି ଛୋଟ ପିଲାଙ୍କର। ଏ ତାକୁ ହେବନି।
ବଡ଼ ବଡ଼ କ
ଏଗୁଡ଼ା ବଡ଼ ହଉ। ଏଇଟା ଭଲ ଲାଗୁଛି, ବଡ଼ ହଉ। ନାଲିଆ ନାଲିଆ ଭଲ ଲାଗୁଛି।
ଏମିତି ଷ୍ଟାଇଲ୍ ଭଲ ଲାଗୁନି।
ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁନି? ଏମିତି ଦେଖି ନେଇଯା, ସେ ଘେର ଫେର ନବାନି, ସବୁବେଳେ ପିନ୍ଧିପାରିବ।
ସେଟା।
ଭଲ ଅଛି।
ହୁଁ।
ଗୋଟେ ନେଇଛି ଏଇଟା ଗୋଟେ କୁମାର ପୂର୍ଣ୍ଣିମା, ଦେଖିବା କେମିତି ଲାଗୁଛି। ଏଠି ବହୁତ ଭଲ ଭଲ ଡ୍ରେସ୍ ସବୁ ଅଛି। ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ। ଡିପ୍ କଲର୍ ଅଛି। ଏ ଓନିଟା ନେବି, କାଢ଼ିବ। ମୋର ଡିପ୍ କଲର୍ ଗୋଟେ ଦରକାର ଥିଲା, ଭିତରଟା। 3 ନମ୍ବରଟା।
ଶେଷ ତ?
ଡ୍ରେସ୍ ଆଉ ପିନ୍ଧିପାରିବିନି ମୁଁ ଏଗୁଡ଼ାକ।
ଏକ, ଦୁଇ, ତିନି, ଚାରି, ଚାରିଟା ଫ୍ଲୋର୍ ଅଛି ନା?
ପୁରା ଉପର ଫ୍ଲୋରରେ ୟାଙ୍କର ସବୁ ଏଠି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଏ ଟାଇପ୍ର ଅଛି, ଆଉ ପ୍ୟାଣ୍ଟ ଫର୍ମାଲ୍ ଗୁଡ଼ାକ ସବୁ ପୁଅ ପିଲାଙ୍କର, ଆଉ ଏମିତି ଘର ଜିନିଷ କେତେଟା ଅଛି। ଆଉ 199 ଟଙ୍କା ବେଡ଼ସିଟ୍ ଏମିତି ସବୁ ଅଛି। ଆଉ ବାସନ କୁସନ ଟାଇପ୍ର ଅଛି।
ଭଲ ଲାଗିବ ଦେଖିଲୁ ଏଇଟା।
କିଛି ନବାର ନାହିଁ, ଖାଲି ଦେଖୁଛନ୍ତି। ବାଲୁକୁ ଏମିତି ନବାର ଥିଲା, ସେକୁ ନବାର ଥିଲା। ଆଉ ସେଠି ବ୍ଲେଜର ପିନ୍ଧିଲେ ତିନିଟା ଯେ ପୁରା ବଢ଼ିଆ ଦେଖାହେଲା। ହେଲେ କିଛି ଦରକାର ନାହିଁ, କ'ଣ ଅଯଥା ନେଇକି କ'ଣ ଖାଲି ଯୋଡ଼େ ଯୋଡ଼େ ବ୍ଲେଜର ଥୁଆ ହେଇଛି, କିଛି ପିନ୍ଧିବାର ନାହିଁ ନା। ବାଲୁ ଏମିତି ସବୁବେଳେ କାର୍ଗୋ ଖୋଜୁଥିଲା ତ ପୂର୍ବ ଥର ଜଷ୍ଟ।
ତିନିଟା ବ୍ଲେଜର ନେଇଯାନ୍ତି ଏଇନା।
ହଁ, ତିନିଟାକ ବ୍ଲେଜର ନେଇଯାଆନ୍ତି। ବଢ଼ିଆ ଲାଗୁଛି କିନ୍ତୁ, ମାନୁଛି ତାଙ୍କୁ, ବଢ଼ିଆ ମାନୁଛି। ସେତେବେଳେ ଭିଡ଼ିଓ କରିବା ମନ ପଇଲାନି ଆଉ। କିନ୍ତୁ ସେଗୁଡ଼ା କ'ଣ ମାନେ ଅଫିସିଆଲି ନହେଲେ ପାର୍ଟି ଫାଟି ଇଏରେ କେଉଁ ସବୁବେଳେ ଯାଉଛନ୍ତି କୁଆଡ଼େ ଯେ ଇଏ କରିବୁ। ଆଉ ଉପରଟାରେ ପୁରା ପୁଅ ପିଲାଙ୍କର ଅଛି, ଆଉ ଏକୁ ଅଛି ଘର ଜିନିଷ ଅଳ୍ପ ଅଳ୍ପ ଅଛି। ଆଉ ନା, ଏଇ ଯାଉଛନ୍ତି ଗାଡ଼ି ଆଣିବା ପାଇଁ। ଟିକେ ଆସିଥିଲୁ ଝିଅ ପାଇଁ ଖାଲି ଗୋଟେ ଡ୍ରେସ୍ଟେ ନେଇଛି କୁମାର ପୂର୍ଣ୍ଣିମା ପାଇଁ। ଜନ୍ମଦିନ ତ ଅଛି ନଭେମ୍ବର ମାସରେ, ପଛରେ ଦେଖିବା। ଆଉ ଗୋଟେ ଇଏ ନେଇଛି ଝିଅର ଗୋଟେ ଏଇ ଯେଉଁ ମେକଅପ୍ ଫେକଅପ୍ କରୁଛି ତ, ସେ ଯେଉଁ ଗୋଟେ ଖେଳନା ଟାଇପ୍ର 100 ଟଙ୍କା ନେଲା, ସେଇଟା ଗୋଟେ ନେଇଛି। ଘରକୁ ଗଲେ ଦେଖେଇବି। ଏଇନେ ଯିବା ଘରକୁ। ଆଉ ଆସିଥିଲୁ, 6ଟା ଆସିକି ହେଲାଣି। ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଗାଡ଼ି ନେଇକି ଆସନ୍ତୁ, ଯିବା।
Thousand years later.
ଆମେ ଘରକୁ ଆସିଲା ପରେ ପୁଣି ବାହାରିକି ଯାଉଛୁ ଟିକେ ସାଇବାବା ମନ୍ଦିରକୁ। ସେଠି ଗାଡ଼ି ପୂଜା କରିବେ ସାଇବାବାଙ୍କ ପାଖରେ, ତ ଯାଇକି ଦେଖାଉଛି। ସିଂହ, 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 ଲାୟନ। ହଁ, ତା ଦାନ୍ତ ଅଛି। ହଁ, ଦୁଷ୍ଟ ହେଲେ କାମୁଡ଼ି ପାରିବ। ଓହ୍ଲଉନୁ ଘୁଷୁଡ଼ୁ।
ଦେବାଧୀଶं ପୁରୁଷं देखादे त्रिवर्णदेवेन्द्रदेवतैः यदन्ति।
ଗୋଟିଏ ମାଟିରେ ଫଟେଇବି।
କୋଉଠି ବାଡ଼େଇବି? ଏଇଠି ବାଡ଼େଇଦେବି?
ଶୁଣ, ଏପଟକୁ ମୁହଁ କର।
ଏଇଠି ବାଡ଼େଇଦେବି?
ଏଇଠି ଠିଆ ହୁଅ, ଏଇଠି ବାଡ଼େଇବ। ଶୁଣ ଶୁଣ, ମୋ କଥା ସରୁ, ମୋ କଥା ସରୁ। ଆଉ ବାଡ଼େଇବ, ଗାଡ଼ିଆ ଉପରେ ଛିଞ୍ଚିବ, ଚାରିପଟେ ବୁଲିବ, ଏଇ ପଟେ ଛିଞ୍ଚିବ, ତା ପଛପଟେ ବି ଛିଞ୍ଚିକି ଆସିବ। ହେଲା, ଭଲ ହେଇଛି, ଗୋଟେ ମାଡ଼ରେ ଏମିତି ଫଟେଇବ। ଯେତିକି ସମୟ ପାଣି ସବୁ ପଳେଇବ। ଗଣେଶ ପୂଜା ନଡ଼ିଆ ବାଡ଼େଇ ଦେଲ ଆଉ। ଗଣେଶ ପୂଜା ନଡ଼ିଆ ଗୋଟେ ସେଇ ମୁଁ କହିଲି ଗଣେଶ ପୂଜା ଖେଳ କଲ କ'ଣ ଖବର ସାର୍?
ଗୋଟେ ମାଡ଼ରେ ଭାଙ୍ଗିବାକୁ ଭାଙ୍ଗିଦେଲି।
ଏଇଠି ବସନ୍ତି ପରା।
ସେଇଠି ସେଇଠି ଆ, ସେଇଠି ଆ।
ଏଇ
ଦେଖ, ଅନେଇଲୁ, ଅନେଇଲୁ, ଅନେଇଲୁ।
ହସୁନୁ।
ହସେ, ହସେ, ହସେ। ମତ ନା, ମତ ନା।
ସାଇବାବାଙ୍କ ମୁଣ୍ଡିଆ ଏମିତି ବୁଲିକି ନମସ୍କାର କରେ, ଏମିତି ବୁଲି, ସେଇଠି ବୁଲି।
ନ୍ୟାଚୁରାଲ ହସ ଆସିଥିଲା, କଟିଗଲା ସେଇଟା।
ହେଇଗଲା, ମୁଁ ଉଠେଇ ଦେଇଛି।
ଚାଲ।
ଟାଟା ଟାଟା।
ଧୀରେ ଧୀରେ। ଆମେ ଯେଉଁ ଯାଇଥିଲୁ, ସେଠୁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଆଗକୁ ଦେଖାଉଛି, ଦେଖନ୍ତୁ। ଆଉ ଆକ୍ଚୁଆଲି ଗୋଟେ ପାର୍ଟ ମାନେ ସୁଟ୍ କରିନଥିଲେ, ସେଥିପାଇଁ ଏଇଟା ମାନେ ଆଡ଼୍ କରିଦେଉଛି। ତ ଯାଇଥିଲୁ ଯେଉଁ ସିଟି ମେଟ୍ରୋ ବଜାର, ଯାହା ଯାହା ଆଣିଛି ଆପଣମାନଙ୍କୁ ଦେଖାଉଛି, ସେ ଭିଡ଼ିଓଟା ଦେଖନ୍ତୁ। ଆଉ ପାଇଁ ଗୋଟେ ଏଇ ପର୍ସ ମା କହୁଥିଲେ, ଗୋଟେ ଦେଖିଥିବେ, ଗୋଟେ ଭଲ ଗୋଟେ ଆଣିଥିଲୁ। ମା କିନ୍ତୁ କହୁଛନ୍ତି ସେଇଟା ବାହାରକୁ ନେଇକି ଏଇଟା ଗୋଟେ ମାନେ ଗୋଟେ କାମ ପାଖକୁ ଗଲା ବେଳକୁ କି ଗୋଟେ ପାଖ ଏଇଠି ଦାଣ୍ଡରେ ଫାଣ୍ଡରେ ଗଲା ବେଳକୁ ଦରକାର ହେଉଛି। ତ ଏମିତିଆ ଗୋଟେ କହିଥିଲେ ଅଳ୍ପ ପଇସା ବାଲା। ମା କହିଥିଲେ 100 ଟଙ୍କିଆ। ମୁଁ କହିଲି 100 ଟଙ୍କିଆ ଆଉ କେଉଁଠି ମିଳୁଛି ପର୍ସ ଯେ ଇଏ ହେବ? ଏଇଟା ଗୋଟେ 200 ଟଙ୍କା ନା ଶହେ କେତେ, 200 ଟଙ୍କା ବୋଧେ ହେଲା। ଏଇଟା ଗୋଟେ ଆଣିଛୁ। ଆଉ ଖୁସୁରୁ ପାଇଁ
ଗୋଡ଼ ଏଡେ ଲମ୍ବା ହେଇଦେଇଛି, କିନ୍ତୁ ଅଛି ତ ଗୋଡ଼ ପଶୁନି।
ନା, ଖୁସୁରୁ ପାଇଁ ମେକଅପ୍ ସବୁବେଳେ କରୁଛି ତ, ମେକଅପ୍ କରିବା ପାଇଁ ଗୋଟେ ଆଣିଥିଲି।
ଏଇ ଚପଲ ଯୋଡ଼ାକ ଏମିତି ଷ୍ଟାଇଲ ମାରି ସଜେଇକି ରଖିଦେବା।
ମେକଅପ୍ କରିବା ପାଇଁ ଆଣିଥିଲି। ମାଆଙ୍କର ପାନିଆ ନଷ୍ଟ ହେଇଥିଲା ତ ମାଆଙ୍କର ଗୋଟେ ପାନିଆ ଆସିଛି।
ଆରେ, ଗୋଟେ କ୍ଲିପ୍ ଅଛି।
ଆଉ ଖୁସୁରୁ ପାଇଁ ଏଇଟା ଗୋଟେ 100 ଟଙ୍କିଆ ଗୋଟେ ଫ୍ରକ୍ଟା ଆଣିଥିଲି ଯେ ଏଇଟା ତାକୁ ଛୋଟ ହେଉଛି ଟିକେ। ଯାଇକି ଆଉ ଥରେ ନହେଲେ ତାଙ୍କୁ କହିଲେ ନେଇକି ନେଇଯିବେ, ଫେରେଇକି ନେଇ ଆସିବେ, ଇଏ କରିଦେବେ। ଏଇଟା ଗୋଟେ। ଆଉ ଏମିତି ଗୋଟେ ଆଉ ଗୋଟେ ଅଛି, କୁମାର ପୂର୍ଣ୍ଣିମା ପିନ୍ଧିବ, ଦେଖିବେ। ଆଉ କୁମାର ପୂର୍ଣ୍ଣିମା ଡ୍ରେସ୍ କୁମାର ପୂର୍ଣ୍ଣିମାକୁ ଦେଖିବେ ନା ଖୁସୁରୁ?
ହଁ, ଏତିକି ବେଳକୁ କେହି ଦେଖିବେନି ଆମର।
ତ ସେୟା ତ ଯାଇଥିଲି ଯେଉଁ ଦେଖେଇଲି ଆପଣ କେମିତିଆ ଲାଗିଲା କହିବେ।
ହଉନି। ଗୋଡ଼ ପଶୁନି ତୋର।
ସିଟି ମେଟ୍ରୋ ବଜାର ଖୋଲିଛି ନୂଆ, ପୁରୀରେ ଖୋଲିଛି ତ ଦେଖେଇଦେଲି। ଆଉ ଭାବୁଛି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ।
ଗୋଡ଼ ମୋଡ଼ି ହେଇଯିବ ଗୋଡ଼ ମୋଡ଼ି ହେଇଯିବ।
ରହୁଛି, ନମସ୍କାର।